ଧାରଣାରେ ବସିଲେ ସ୍କୁଲ ଛାତ୍ରଛାତ୍ରୀ। ଦୀର୍ଘ 3 ବର୍ଷ ହେଲା ସୁବିଧା ସୁଯୋଗରୁ ବଞ୍ଚିତ ହେବା ପରେ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଅସନ୍ତୋଷ ପ୍ରକାଶ କରିଛନ୍ତି। ପରିଚାଳନା କମିଟି ଓ ଜିଲ୍ଲା ଶିକ୍ଷା ବିଭାଗର ଟାଳଟୁଳ ନୀତି ଯୋଗୁଁ ହକ୍ ପାଇବାରୁ ବଞ୍ଚିତ ପିଲାମାନେ। ପ୍ରଧାନ ଶିକ୍ଷକ କିନ୍ତୁ କହିଛନ୍ତି, ସରକାର ଏ ବାବଦ ଟଙ୍କା ପୈଠ କରିଥିଲେ ବି ଟଙ୍କା ଉଠାଇବା କ୍ଷମତା ତାଙ୍କୁ ଦିଆଯାଇ ନାହିଁ।
ଏ କୌଣସି ଉପାନ୍ତ କିମ୍ବା ଅପହଞ୍ଚ ଇଲାକାର ବିଦ୍ୟାଳୟ ନୁହେଁ, ବରଂ କଟକ ସହରର 140 ବର୍ଷ ପୁରୁଣା ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ। 1983ରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ବାହାରିଛନ୍ତି। କିନ୍ତୁ ବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଅସନ୍ତୋଷ। ନିଜର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେବା ପରେ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, 3 ବର୍ଷ ହେଲା ସ୍କୁଲ ୟୁନିଫର୍ମ ପାଇନାହାନ୍ତି, ଶ୍ରେଣୀ ଗୃହରେ ପଙ୍ଖା ଚାଲୁନି, ଏପରିକି ପିଇବା ପାଣି ମୁନ୍ଦେ ବି ଠିକ୍ରେ ମିଳୁନି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର କୁହାଯାଇଛି। ଏଣୁ ସରକାର ଏ ଦିଗରେ ଧ୍ୟାନ ଦେବାକୁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି।
ଲକଡାଉନ ପରଠୁ ଡ୍ରେସ୍ ପ୍ୟାଣ୍ଟ କିଛି ମିଳୁନାହିଁ, ଆଉ ପାଣି ନାହିଁ, ପାଣି ଭଲରେ ମିଳୁନି, ଟଏଲେଟ୍ ବି ଭଲଟା ନାହିଁ, ଆଉ କ୍ଲାସରୁମ୍ ଭଲ ନାହିଁ, ଫ୍ୟାନ୍ ଭଲରେ ଘୁରୁନି, ଲାଇଟ୍ ଭଲରେ ଲାଗୁନି, ପ୍ଲେ ଗ୍ରାଉଣ୍ଡ ନାହିଁ, ଆମେ ଖେଳି ପାରୁନୁ, କିଛି ନାହିଁ।
3 ବର୍ଷ ହେଲାଣି ସପ୍ତମରୁ ଦଶମ ଯାଏଁ ସାର୍ଟ ପ୍ୟାଣ୍ଟ ମିଳିନି, ସାର୍ଟ ପ୍ୟାଣ୍ଟ ତ ମିଳିନି। ତାପରେ ଆମର ଏଇ ଯେଉଁ କରୋନା ବେଳେ ପଇସା ହେଇଥିଲା ମଧ୍ୟାହ୍ନ ଭୋଜନ ପାଇଁ, ସେଇଟା ବି ଆମକୁ ମିଳିନି। ସରକାରଙ୍କୁ ନିବେଦନ କରିବୁ ଯେତେ ଜଲ୍ଦି ଆମ ସ୍କୁଲରେ ପାଣି, ଖାଇବା, ଲାଇଟ୍, ତା ସହିତ ଆମର MDN ପଇସା ଆଉ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଡ୍ରେସ୍ ପ୍ୟାଣ୍ଟ ସହିତ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ କିଛି ସୁବିଧା ଯଦି କରିପାରିବେ।
1883ରେ ସ୍କୁଲଟି ବ୍ରିଟିଶ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ରାଜ୍ୟର ଅନେକ ବିଦ୍ୱାନ ବ୍ୟକ୍ତିଙ୍କ ସହ ରାଜନେତା, ପ୍ରଶାସକ, ଶିକ୍ଷାବିତ୍, କଳାକାରଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଏଠାରୁ ପାଠ ପଢ଼ି ଯାଇଛନ୍ତି। ଏହି ବିଦ୍ୟାଳୟରେ ବର୍ତ୍ତମାନ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 365 ଜଣ ପାଠ ପଢ଼ୁଛନ୍ତି। ଅନେକ ଜିଲ୍ଲାରୁ ବି ଛାତ୍ରଛାତ୍ରୀମାନେ ଏଠାରେ ଶିକ୍ଷାଲାଭ କରୁଛନ୍ତି। ତେବେ ଗତ କିଛି ଦିନ ଧରି ବିଦ୍ୟାଳୟ ପରିଚାଳନା କମିଟି ଓ ଜିଲ୍ଲା ଶିକ୍ଷା ବିଭାଗ ମଧ୍ୟରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଛି। ବିଦ୍ୟାଳୟଟି ବର୍ତ୍ତମାନ 5T ଅଧୀନରେ ଅଛି ଏବଂ ଏହାର କାର୍ଯ୍ୟ ମଧ୍ୟ ମନ୍ଥର ଗତିରେ ଚାଲୁଛି। ତେବେ ଅସୁବିଧା ଦୂର କରିବା ପାଇଁ ସରକାର ଟଙ୍କା ପୈଠ କରିଥିଲେ ବି ଟଙ୍କା ଉଠାଣର କ୍ଷମତା ନଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ସ୍ଥାନୀୟ କର୍ପୋରେଟର କହିଛନ୍ତି, ତୁରନ୍ତ ଏ ଦିଗରେ ଜିଲ୍ଲା ଶିକ୍ଷା ବିଭାଗ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରନ୍ତୁ।
ପିଲାମାନେ ମୋ ଅଫିସରେ ଆସିକି ଜଣାଉଛନ୍ତି, ଆମେ ପୋଷାକ ପାଇନୁ, ଅନ୍ୟ ସ୍କୁଲର ପିଲାମାନେ ପାଇଯାଇଛନ୍ତି, ଜୋତା ପାଇନାହାନ୍ତି। ଯେଉଁ କରୋନା ସମୟରେ ଯେଉଁ ରାସନ କଷ୍ଟ ରହିଯାଇଥିଲା ସେଇଟା ପାଇନାହାନ୍ତି। ସେ ସବୁ ପଇସା ସରକାର ଆସି ଦେଇଦେଇଛି। ମୋ ଆକାଉଣ୍ଟରେ ସେଇଟା ମୁଁ ଅପଡ଼େଟ୍ କରିଛି, ସବୁ ପଇସା ରହିଛି, କିନ୍ତୁ ମୁଁ ଦେଇପାରୁନି, କାରଣ ମୁଁ ଦେବା ପାଇଁ ସେ କ୍ଷମତାଟା ପାଇନି। ମୋର ଡ୍ର କରିବାର ବ୍ୟାଙ୍କରୁ ସେ କ୍ଷମତାଟା ମୋତେ ଦିଆଯାଇନି।
ଆଜ୍ଞା, ତା ପାଇଁ ତ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ କରିବି ଯେ ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ଆଜ୍ଞା ଦାୟୀ କରିବି। ମୁଁ ଭାବୁନୁ ଯେ କୌଣସି ଜିନିଷ ଆମେ ଆଖି ବୁଜିଦେଲେ ଯେ ଜିନିଷଟା ଲୁଚିଯାଏ, ସେଇଟା ନୁହେଁ ଆଜ୍ଞା। ଯୋଉଟା ହଉଥାଏ ସେଇଟା ଚାଲିଥାଏ। ଆଉ ମୁଁ ଡିଓଙ୍କୁ ପ୍ରଥମେ କହିବି ଯେ ସେ ନିଜେ ଆସନ୍ତୁ, ଏଠି ହସ୍ତକ୍ଷେପ କରନ୍ତୁ।
ଜିଲ୍ଲା ଶିକ୍ଷା ବିଭାଗ ଓ ପରିଚାଳନା କମିଟିର ବିବାଦ ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ଅନ୍ଧକାର ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।